ଜଗତସିଂହପୁର ଅଞ୍ଚଳର ଗର୍ବ ବନିଛି ରାଇଜିଂ ସ୍ପୋର୍ଟିଂ। ଏବେ ଅନେକ କପ୍ର ଆଦର୍ଶ ବିଜେତା ଭାବେ ନାମ କମାଇଛି। ରାଇଜିଂ ସ୍ପୋର୍ଟିଂ ଓ ଝାଡ଼ଖଣ୍ଡ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଝାଡ଼ଖଣ୍ଡ କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି 164 ରନ୍ର ଲକ୍ଷ୍ୟ ରଖିଥିଲା। ରାଇଜିଂ ସ୍ପୋର୍ଟିଂ ବ୍ୟାଟିଂ କରି 2 ୱିକେଟ୍ ହରାଇ 16ତମ ଓଭରରେ ବିଜୟ ଲାଭ କରିଥିଲେ। ଦ୍ରୁତ ଗତିର ମ୍ୟାଚ୍ ଗୁଡ଼ିକ ମଧ୍ୟରେ ରାଇଜିଂ ସ୍ପୋର୍ଟିଂ ତାଙ୍କ ଦକ୍ଷତା, ଏକତା ଓ ଆତ୍ମବିଶ୍ୱାସ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀ ଦଳମାନଙ୍କଠାରୁ ସ୍ପଷ୍ଟ ଭାବେ ଆଗରେ ଥିଲେ।
ଆଜି ଆନେକ୍ସ କପ୍ର ଉଦଯାପନୀ ଦିବସ 5 ମେରୁ ଆରମ୍ଭ ହେଇଛି।
इस मैच को साहू केबल के माध्यम से लाइव देख सकते हैं।
ରାଜ୍ୟ ଏବଂ ରାଜ୍ୟ ବାହାରୁ 8ଟି ଦଳ ଆସିଥିଲେ।
साथ में साहू केबल यूट्यूब चैनल, उसमें भी पूरी
ଆଜି ଓଡ଼ିଶା ଆଉ ଝାଡ଼ଖଣ୍ଡ ଭିତରେ ଫାଇନାଲ ମ୍ୟାଚ୍ ଚାଲିଛି। ୱେଷ୍ଟବେଙ୍ଗଲ ହାରି ପଳେଇଛି, ଆଉ ଅନ୍ୟାନ୍ୟ ଜିଲ୍ଲାରୁ ଖେଳାଳି ଆସିଥିଲେ, ରାଜ୍ୟରୁ ଆସିଥିଲେ, ସେ ପରାଜୟ ବରଣ କରି ଯାଇଛନ୍ତି।
दुनिया में आप देख सकते हैं। साथ में 100 नॉट आउट।
ଆଜି ଓଡ଼ିଶା ଏବଂ ଝାଡ଼ଖଣ୍ଡ ମଧ୍ୟରେ ଚାଲିଛି। ପ୍ରଥମ ଇନିଂସରେ ଆପଣଙ୍କର ରାଇଜିଂ ଷ୍ଟୁଡେଣ୍ଟ ଟସ୍ ଜିତିକିରି 20 ଓଭରରେ ଟାର୍ଗେଟ ଝାଡ଼ଖଣ୍ଡ ଦେଇଛି ରାଇଜିଂ ଷ୍ଟୁଡେଣ୍ଟକୁ 165। ତେଣୁ ଚିତ୍ତାକର୍ଷକ ଖେଳ ହେବ। ରାଇଜିଂ ଷ୍ଟୁଡେଣ୍ଟ ବହୁତ ବଢ଼ିଆ ଟିମ୍, ଓଡ଼ିଶାର ସବୁତିକ ରଞ୍ଜି ପ୍ଲେୟାର ତା ଦେହରେ ଖେଳୁଛନ୍ତି ଏବଂ ଝାଡ଼ଖଣ୍ଡର ଟିମ୍ର ବି ମଧ୍ୟ ତାଙ୍କ ରଞ୍ଜି ପ୍ଲେୟାର ମାନେ ମଧ୍ୟ ଆସିଛନ୍ତି, ବଛା ବଛା ଖେଳାଳି ଆସିଛନ୍ତି। ଆଜି ଆନେକ୍ସ କପ୍ 18 ବର୍ଷରେ ପହଞ୍ଚି ଏବଂ 2003 ମସିହାରୁ ଆରମ୍ଭ ହୋଇଥିବା ଆନେକ୍ସ କପ୍ ଦିନରେ ଖେଳ ହେଉଥିବା, ପରବର୍ତ୍ତୀ ପର୍ଯ୍ୟାୟରେ ଦିବାରାତ୍ର ହେଲା ଏବଂ ଏଠି 2025 ମସିହାରେ ରାତ୍ର ଟୁର୍ଣ୍ଣାମେଣ୍ଟ ଭାବରେ ତାର ମାନ୍ୟତା ପାଇଲା।
इस अब तक आपने देखा 18 साल हो चुके हैं इस अनेक कप T20 cricket टूर्नामेंट करते हुए, और ऐसे ही नहीं हुआ ये T20 cricket tournament, all India cricket tournament, क्योंकि इसमें बहुत सारे
ଏବଂ ଏଠି ଯେଉଁଭଳି ଭାବରେ କ୍ରିକେଟ ଆଟମୋସ୍ଫିୟର ତିଆରି କରାଯାଏ ହିନ୍ଦୁସ୍ତାନ ସ୍ପୋର୍ଟିଂର ସମସ୍ତ କ୍ରୀଡ଼ାବିତ୍ ଏବଂ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏବଂ ଆନେକ୍ସ କପ୍ର ସ୍ୱତନ୍ତ୍ର ଭାବରେ ମେମ୍ବରମାନେ ଅଛନ୍ତି, ଦିନ ରାତି ଅହରହ ପରିଶ୍ରମ କରିଥାନ୍ତି।
व्यवसायिक अनुष्ठान हमें आर्थिक रूप में मदद कर रहे हैं। हम सभी अनुष्ठान का धन्यवाद देंगे, तहे दिल से जितना भी प्रशंसा करेंगे, शुक्रिया अदा करेंगे, कम होगा। जिसमें खास तौर पर
ଦେଢ଼ ମାସ 2 ମାସ କାମ କଲା ପରେ ଏଭଳି ଆଟମୋସ୍ଫିୟର କ୍ରିଏଟ୍ ହୁଏ। ତେଣୁ ଏଥିରେ ସମସ୍ତଙ୍କର ଜିଲ୍ଲାବାସୀଙ୍କର ସହଯୋଗ ରହିଛି ଏବଂ ଆଶା କରୁଛୁ ଏ annexe cup ସବୁବେଳେ ପ୍ରତ୍ୟେକ ବର୍ଷ ତାର Shri ଆହୁରି ବୃଦ୍ଧି କରିବ ଏବଂ ଆହୁରି ଭଲ ଭଲ ଖେଳାଳି ଆସିବେ, ଯାହାଦ୍ୱାରା ଆମ ଗ୍ରାମାଞ୍ଚଳର ଖେଳାଳିମାନେ ପାଖରୁ ବଡ଼ ବଡ଼ ଖେଳାଳିଙ୍କର ପରଫର୍ମାନ୍ସ ଦେଖି ନିଜେ ଉତ୍ସାହିତ ହେବେ ଏବଂ ସେଇ କ୍ଷେତ୍ରରେ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ ଅଛି ସେ ମଧ୍ୟ ରାଜ୍ୟ ଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ଗୋଟେ ପ୍ରେରଣା ମିଳିବ।
Gita TVS Jagatsinghpur, Indian Oil Corporation, IFFCO Paradip Unit, filling station, Mahanadi Coal Limited, Paradip Paribahan Limited, Patanjali Jagatsinghpur, Odisha Computer Academy, College Square, Career Creator College Square, Pioneer College Square.
ଫାଇନାଲ ମ୍ୟାଚ୍ରେ ତାଙ୍କର ଖେଳାଳିମାନେ ଶ୍ରେଷ୍ଠ ପ୍ରଦର୍ଶନ କରି ଦର୍ଶକଙ୍କ ହୃଦୟ ଜିତିଥିବା ବେଳେ ଏବେ ବିଶେଷ କରି ଦଳର କ୍ୟାପ୍ଟେନଙ୍କ ନେତୃତ୍ୱ ଓ ଏକ ଅପୂର୍ବ ଗୋଲ ଦ୍ୱାରା ମ୍ୟାଚ୍ର ମୁଖ୍ୟ ଆକର୍ଷଣ ହେଲେ। ଏ ବିଜୟ ରାଇଜିଂ ସ୍ପୋର୍ଟିଂ ପାଇଁ କେବଳ ଏକ କପ୍ ନୁହେଁ, ଏହା ତାଙ୍କର ଲମ୍ବା ସମୟର ଅଭ୍ୟାସ, ଦୃଢ଼ ଇଚ୍ଛାଶକ୍ତି ଓ ସମୂହ ଚେଷ୍ଟାର ଫଳ। ଏ ସଫଳତା ଜଗତସିଂହପୁରର ଯୁବପିଢ଼ି ପାଇଁ ଏକ ପ୍ରେରଣା ଉତ୍ସ ପାଲଟିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।